Happy Raja to all. So hi family, welcome back to my channel. So ସକାଳ ଏବେ ହେଇଗଲାଣି 9ଟା। ତ ଆମେ ବି ଗାଧେଇ ପାଧେଇକି ସବୁ ରେଡ଼ି। ଆଉ ଆପଣମାନେ ତ ସମସ୍ତେ ଗାଧେଇ ପାଧେଇକି ପିଠା ପିଠା ଖାଇବେଣି। ତ ଆଜି ଆମର ବ୍ରେକଫାଷ୍ଟ ହେଉଛି ଲୁଚି ଆଉ ତରକାରୀ, ମାନେ ଯେଉଁଟାକି ପୁରୀ କହୁଛନ୍ତି, ପୁରୀ ଆଉ ତରକାରୀ। ତ ମୁଁ ଲାଷ୍ଟ ଗାଧେଇକି ଆସିଛି ବୋଧେ। ମୋ ଝିଅ ଗାଧେଇକି ରଜ ପାଇଁ ରେଡ଼ି ହେଇସାରିଲାଣି, ଖାଲି କୁଙ୍କୁମ ଫୁଙ୍କୁମ ଲଗେଇନି, ବାକି ନହେଲେ ପୁରା ରେଡ଼ି। ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛି ସେ ପୁରା। ଆଉ ମୋର ଏଇଟା ରଜ ଷ୍ଟାର୍ଟିଂ ଡ୍ରେସ୍ ଦେଖନ୍ତୁ। ତ ଆପଣମାନେ କେତେ କେତେ ସପିଂ କରିଥିବେ, କାହିଁକିନା ରଜରେ ବହୁତ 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 ସପିଂ ହୁଏ। ମୋ ଚୁଟି ବି ଏପର୍ଯ୍ୟନ୍ତ ଓଦା, ମୁଁ ମାନେ ଚୁଟି ଶୁଖେଇନି। ତ ମୋ ଚିଙ୍ଗୁଡ଼ିକୁ ଦେଖିବେ ଯଦି ଆସନ୍ତୁ। ଏଇ ହେଲା ମୋ ଚିଙ୍ଗୁଡ଼ି। କୁଟୁ, ଦେଖ ଦେଖ, ବୋଲେ ତ ହାଏ ବୋଲେ, ହାଏ କହ, ହାଏ କହ, ହାପି ହାପି ରଜ। ହଁ, କେମିତି ଅଛନ୍ତି? ପିଠା ଖାଇଲେ? ଭଲ ଅଛନ୍ତି? ହଁ, ଦାଡ଼ା ଦାଡ଼ା ଦାଡ଼ା। ଏଇଟା ମୋ ଝିଅର ଏଇଟା ହେଲା ଆଉଟଫିଟ୍ ଦେଖନ୍ତୁ, ତାର ପ୍ୟାଣ୍ଟ, ହଟ୍ ପ୍ୟାଣ୍ଟ ଆଉ ସାର୍ଟ। ସୋ ଚାଲନ୍ତୁ ଦେଖା ହେବା ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି, ଚାଲନ୍ତୁ ଖାଇବା। ଖାଇସାରିକି ଟିକେ ରେଡ଼ି ହେଇଯିବା। ସେଟା ଯେହେତୁ ରଜ ଆଜି, ଘରେ ଆଉ ରଜ କ'ଣ, ଛୁଆ ପିଲା ହେଇସାରିଲା ପରେ ଆଉ ରଜ କିଛି ନଥାଏ। କିନ୍ତୁ ଦିନ ଥିଲା ରଜ ବହୁତ ବଢ଼ିଆ ଥିଲା। ବହୁତ ଭଲ ୱେରେ ବି ମୁଁ ରଜ ସେଲିବ୍ରେଟ୍ କରିଛି। ବିଙ୍ଗ ଏ ବେଙ୍ଗଲୀ, ମୁଁ ପୁରା ଓଡ଼ିଆ ପର୍ବ ଗୁଡ଼ା ବହୁତ ବଢ଼ିଆ ସେ ମନେଇଛି। ସୋ ମୁଁ ସେ ଦିନ ଗୁଡ଼ାକ ବହୁତ ମିସ୍ କରେ। ଦେଖାଯାଉ, ଚାଲନ୍ତୁ ଯିବା, ରଜ ଷ୍ଟାର୍ଟ କରିବା ବଢ଼ିଆ ବଢ଼ିଆ ବ୍ରେକଫାଷ୍ଟ। ହେଲା ଆଜିର ବ୍ରେକଫାଷ୍ଟ ଲୁଚି, ପାଏସ, ତରକାରୀ ଆଉ ମିଠା। ସୋ ରଜର ପହିଲି ବ୍ରେକଫାଷ୍ଟ।
ଗୋଟେ ବିବାହିତ ନାରୀର ସଜବାଜ ଷ୍ଟାର୍ଟ ହୁଏ ଅଳତା ଆଉ ସିନ୍ଦୁର। ତ ସେଥିପାଇଁ ମୁଁ ରଜର ପ୍ରଥମ ସଜବାଜ ଷ୍ଟାର୍ଟ କଲି ମୋର ଅଳତାରୁ, ବାମ ପାଦରୁ ଷ୍ଟାର୍ଟ କଲି ଅଳତା ଲଗାଇବା। ସୋ ଦେଖନ୍ତୁ, ମୁଁ ଏତେ ବି ପ୍ରୋ ନୁହେଁ ଅଳତା ଲଗାଇବାରେ, ଫିର୍ ବି ମୁଁ ଯେତିକି ବି ଲଗାଏ ପରଫେକ୍ଟଲି ମୁଁ ଲାଗେ ଯେ ମୋତେ ଲାଗେ ମୁଁ ସାଟିସ୍ଫାକ୍ଟୋରି ଲଗାଏ ବୋଲି। ତ ଆମର ମାନେ ଗୋଇଠି ବୁଡ଼େଇକି ଲଗାନ୍ତି ବେଙ୍ଗଲୀ ଫ୍ୟାମିଲିରେ। ସୋ ମୋତେ ଟିକେ ବି ମୋଟା ମୋଟା ଚଉଡ଼ାର ଅଳତା ବି ଲଗାଇବାକୁ ବହୁତ ପସନ୍ଦ।
ଏଇ ଦେଖନ୍ତୁ, ମୋ କୁଟୁ ଆଇସ୍କ୍ରିମ୍ ଖାଉଛି। ହଁ, ଇଏ ହେଉଛି ପହିଲି ରଜ, କି ମଜା ପଡ଼ିଲା। ଦେଖନ୍ତୁ ଦେଖନ୍ତୁ, କୁଟୁର ମସ୍ତି ଟାଇମ୍। ଏଇ ଫେଲା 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 ମମି, ଏ ପଡ଼ିଲା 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 ପଡ଼ିଲା। ଦେଖନ୍ତୁ, କର କର କହୁଛି, କର କର କର, ଆହୁରି କର। ଏଇଠି ଗୋଟେ ଗାଈ ଚରୁଛି, ତାକୁ ଆମେ କହୁଛୁ ହାମାକୁ ଦେଇଦେବୁ ଦେଇଦେବୁ ବୋଲି। ସେ ସେଇଥିପାଇଁ ପୁରା ତା ସାଙ୍ଗେ ଲାଗିଛି। ମାମି ପୁରା ତାକୁ ପୁରା ଏଣ୍ଟରଟେନ୍ କରିବାରେ ବ୍ୟସ୍ତ। ଦେଖନ୍ତୁ। ଦେଖୁଛନ୍ତି ତ, ଏଇସବୁ ଟାଇମ୍ ପାସ୍ ମାମି ଆସିଲେ। ନୋ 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 କୁଟୁ।
ଆପଣମାନେ ସମସ୍ତେ ଭାବୁଥିବେ ମୋ ଝିଅକୁ ମୁଁ ରଜରେ କାହିଁକି ସଜବାଜ କରେଇନି, ଦେଖେଇନି। ତ ଝିଅମାନେ ଆଟଲିଷ୍ଟ ସଜବାଜ ହେବା କଥା। ଏଇଟା ହିଁ ପ୍ରୋବ୍ଲେମ୍ ଯେ ଝିଅ ଜମା ଦେଖାଉନି ସଜବାଜ ହେବା ପାଇଁ ଶୋଇଲା ବେଳେ, ମାନେ ଜଗିଥିଲା ବେଳେ। ତେଣୁକରି ମୁଁ ଅପେକ୍ଷା କରିଥିଲି ସେ କେତେବେଳେ ଶୋଇବ, ମୁଁ ତା ପାଦରେ ଅଳତା ଲଗେଇଦେବି, ତାକୁ କୁଙ୍କୁମ ପାଟି କରିଦେବି। ତ ସେଇଥିପାଇଁ ମୁଁ ଅପେକ୍ଷା କରିଥିଲି। ଦେଖନ୍ତୁ, ଏଇଠି ସେ ଶୋଇଛି, ମୁଁ ତାକୁ ଧୀରେ ଧୀରେ ତା ପାଦରେ ମାନେ ଅଳତା ଲଗେଇ ଦେଉଛି। ଆଉ ଟିକେ ସଲସଲ ହେଉଛି ବୋଧେ ତାକୁ, ସେଥିପାଇଁ ସେ ପାଦ କେମିତି ଛଟପଟ ଛଟପଟ କରୁଛି। ତଥାପି ମୁଁ ପ୍ରାଣପଣେ ଚେଷ୍ଟା କରୁଛି ଯେ ନାଇଁ, ତା ପାଦରେ ଗୋଟେ ଅଳତାର ଗୋଟେ ଗାର ଦେଇଦିଏ ଆଟଲିଷ୍ଟ। ତାକୁ ବି ଅଳତା ଲଗେଇବା ଆଉ ସଜବାଜ ହେବା ବହୁତ ପସନ୍ଦ। ଇଭେନ୍ if ସେ ବି ଜାଣିଛି ଯେ ଲିପଷ୍ଟିକ୍ ଆଉ ଆଇଲାଇନର୍ ଏଗୁଡ଼ା ସବୁ ବି ଆମେମାନେ ୟୁଜ୍ କରେ। ତ ଯେତେବେଳେ ମୁଁ ବି ଲଗାଏ, ସେ ମୋର ଆଖି ଆଉ ଓଠ ଏମିତି ଦେଖାଉଥିବ ଯେ ମୋତେ ବି ଟିକେ ଲଗେଇଦିଅ, ଲଗେଇଦିଅ। ଦେଖନ୍ତୁ, କେତେ କୁନି କୁନି ପାଦରେ ଅଳତା ଲଗେଇ ଦେଉଛି। ମୁଁ ଆର ଫାଇନାଲ୍ ଇଏଟା ଦେଖେଇବି ଆପଣମାନଙ୍କୁ ଯେ।
ଫାଇନାଲି କେମିତି ତା ପାଦଟା ଦେଖାଯାଉଛି। ତା ପାଦରେ, କୁନି କୁନି ପାଦରେ, ଗୋରା ଗୋରା ପାଦରେ ଅଳତା ତାକୁ ବହୁତ ହି ଭଲ ସୁଟ୍ କରେ। ଆଉ ତାକୁ ବି ପର୍ସନାଲି ଏସବୁ ଜିନିଷ ଲଗେଇବା ବହୁତ ପସନ୍ଦ। ଆଉ ସଜବାଜ ମୁଖ୍ୟତଃ ତାକୁ ବହୁତ ପସନ୍ଦ, କାହିଁକିନା ଆଗକୁ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ବିଙ୍ଗ ଏ ଗାର୍ଲ ତାକୁ ସଜ ହେବା ବହୁତ ଭଲ ଲାଗେ। ସୋ ମୁଁ ତାକୁ ଏଇଠି ବସି ବସି ଧୀରେ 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 ତା'ର ପାଦରେ ଲଗାଉଛି। ସେ ଶୋଇଲା ଟାଇମ୍ରେ ମୋତେ ସମସ୍ତେ ପଚାରୁଥିଲେ, ଝିଅର ସଜବାଜ ହେବାର ଫଟୋ ଦିଅ। ତ ମୁଁ ସମସ୍ତଙ୍କୁ କହିଲି, ନାଇଁ, ସେ ଏବେ ଦେଇପାରିବିନି, ଆଉ ସେ ଯେତେ ଜଲ୍ଦି ଶୋଇବ ତାକୁ ମୁଁ ସେତେ ଜଲ୍ଦି ରେଡ଼ି କରିବି। ତ ସେ ବି ଉଠିଲା ପରେ ନିଜକୁ ଦେଖିକି ମାନେ ଟିକେ ଅବାକ ହେଇଯିବ ଯେ ମୁଁ ତ ଏବେ ଏମିତି ହେଇନଥିଲି, କେମିତି ଏମିତି ହେଲା। ତ ଆମର ଏମିତି ଚନ୍ଦନ ଥିଲା ଘରେ, ମୁଁ ଚନ୍ଦନରେ ତାକୁ ସଜପାଟି କରିଦେଲି। ଦେଖନ୍ତୁ, ଗୋଟେ ଗୋଡ଼ ବହୁତ କଷ୍ଟରେ ହେଇଗଲା, ଆଉ ଗୋଟେ ଗୋଡ଼ ଫାଇନାଲ୍ ହେବାକୁ ଯାଉଛି। ଗୋଟେ ଗୋଟେ ସାଇଡ଼୍, ଯେଉଁ ଯେଉଁ ସାଇଡ଼୍ ଚାହୁଁଥିଲି ହେଇଯାଉ, ହେଇଯାଉଛି। ଯେଉଁ ଯେଉଁ ସାଇଡ଼୍ ନ ଦେଖାଉଛି, ଧୀରେ ଧୀରେ ତାକୁ ଧରିକି ବୁଲେଇ ବୁଲେଇ ମୁଁ ଏମିତି ଦୁଇ ହାତ ଲଗେଇକି, ମୋ ହାତ ପୁରା ଅଳତା କରିକି ତାକୁ ଲଗାଉଛି ଯେ ତା'ର ଯେମିତି ଭଲସେ ମାନେ ଆବଡ଼ା ଖାବଡ଼ା ନ ହେଇକି ଭଲସେ ହଉ। ତ ତେଣୁକରି ଦେଖନ୍ତୁ, ବାଁ ହାତ, ଡାହାଣ ହାତ ସବୁ ପୁରା ମୁଁ ଲଗେଇକି ତାକୁ ତା'ର ଅଳତାଟା ଲଗେଇ ଦେଉଛି। ଦେଖନ୍ତୁ, କିଏ କିଏ ଏମିତି ଆପଣମାନଙ୍କ ବେବିମାନଙ୍କୁ ବି ସଜାଉଛନ୍ତି, ମୋତେ ନିହାତି ଜଣାଇବେ। ଯେଉଁମାନେ ତ ଟିକେ ଛୋଟ ଛୋଟ ବେବି, ସେମାନଙ୍କ କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଶୋଇକି ରହୁଥିବେ କି ଆଣ୍ଠେଇ ନଥିବେ, ପେଟଉଥିବେ, ତ ସେମାନଙ୍କୁ ସଜେଇବା ତ ବହୁତ ଇଜି। କିନ୍ତୁ ଯିଏ ଚାଲୁଥିବେ, ଏମିତି ବଡ଼ ଟିକେ ହେଇଯାଇଥିବେ, 1.5 ବର୍ଷ 2 ବର୍ଷ, ତାଙ୍କୁ ଟିକେ ସଜେଇବା ବହୁତ କଷ୍ଟ ମୋତେ ଲାଗେ, କାହିଁକିନା ମୋ ଝିଅ ତ ବହୁତ ଦୁଷ୍ଟ। ଦେଖନ୍ତୁ, ଏବେ ଫାଇନାଲି ହେଇଗଲା, ଗୋଟେ କାମ ସରିଲା। ଏବେ ଚାଲିଲା ଚନ୍ଦନ ପରିପାଟି। ସେ ଯେମିତି କଳା ଲଗେଇଥିଲା, ତାକୁ ଆଉ କିଛି ଏପଟ ସେପଟ ନ କରି, ସେ ଶୋଇଥିଲା, ଜମା ସିଧା ଶୋଇଲାନି, ତ ସେମିତି ସେ ବଙ୍କା ଶୋଇଥିଲା। ମୁଁ ଷ୍ଟାର୍ଟ କରିଦେଲି ମୋର କାରୁକାର୍ଯ୍ୟ। ଯେମିତି ପାରିଲି ସେମିତି ଟିକେ ଟିକେ ଚନ୍ଦନ ଗୋଳେଇକି ତା ମୁହଁରେ ଟିକେ ଲଗେଇଦେଲି। କାହିଁକି ନା ତାକୁ ଚନ୍ଦନ ଲଗେଇଦେଲେ ତା ମୁହଁରେ ବି ବହୁତ ସୁନ୍ଦର ଲାଗେ। ଛୋଟବେଳୁ ମୁଁ ତା'ର ଅନ୍ନପ୍ରାଶନ ହେଉ କିମ୍ବା ବର୍ଥଡ଼େ ହେଉ, ମୁଁ ତାକୁ ସବୁବେଳେ ଏମିତି ଚନ୍ଦନରେ ସଜେଇକି ଦିଏ। ଆଉ ଆମ ଘରମାନଙ୍କରେ ଏମିତି ବି ଅଛି, ମୁଁ ବି ଛୋଟବେଳେ ଏମିତି ସଜେଇ ହେବାକୁ ବହୁତ ଭଲ ପାଉଥିଲି। ଆଉ ତାକୁ ବି ଏମିତି ଚନ୍ଦନରେ ଟିକେ ସଜେଇ ଦେଉଛି ଯେ ଭଲ ଲାଗିବ ବୋଲି। ବେଶୀ ନାହିଁ, ବହୁତ ମାନେ କମ୍ ତାକୁ ସଜେଇ ଦେଉଛି। ଗୋଡ଼ ସଜେଇବା ତ ହେଇଗଲା, ଆଉ ଏବେ ମୁଣ୍ଡ ସଜେଇବା ବାକି ଅଛି। ସେ ବି ନିଜେ ଜାଣିନି କ'ଣ ହେଉଛି କ'ଣ ନାହିଁ, ସେ ଶୋଇପଡ଼ିଛି। ଯେମିତିକି ମୁଁ କହୁଥିଲି, ସେ ଶୋଇଲା ଟାଇମ୍ରେ ତାକୁ ମୁଁ ସବୁ ସଜାସଜି କରିବି ବୋଲି କହିଥିଲି। ଦେଖନ୍ତୁ, ସେ ପୁରା ନିଦରେ ଅଛି। ଆଉ ମୁଁ ସେଇ ମୌକାରେ ଯେମିତି ପାରୁଛି, ହାତ ବଙ୍କା ତେଢ଼ା ଯାହା ହଉ, ମୁଁ ତାକୁ ଲଗେଇବାରେ ବ୍ୟସ୍ତ। ସୋ ଦେଖିବା ତା'ର ଫାଇନାଲ୍ ଲୁକ୍ କ'ଣ ଅଛି କ'ଣ ନାହିଁ। ଆଉ ବହୁତ ହି ଭାଇ ଭଉଣୀମାନେ ସଜାସଜି ହେଇକି ଆଜି ବାହାରେ ବୁଲୁଥିବେ ନିହାତି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ଅଲରେଡ଼ି ହେଇଗଲାଣି, ଆଉ ଗୋଟେ ସାଇଡ଼୍ ମୋର ବାକି ଅଛି। ମୁଁ ଆଉ ଗୋଟେ ସାଇଡ଼୍ ତାକୁ ବୁଲେଇ ତ ପାରୁନି, ତ ପ୍ରାଣପଣେ ଚେଷ୍ଟା କରୁଛି ଯେ ଆଉ ଗୋଟେ ସାଇଡ଼୍କୁ ମୁଁ କରିବା ପାଇଁ। ଏଠି କ୍ୟାମେରାରେ କ୍ୟାପଚର୍ ବି ହେଇପାରୁନି ଠିକ୍ସେ, କାହିଁକିନା ମୁଁ ଧରିକି ତାକୁ କଲାବେଳକୁ ଅସୁବିଧା ହେଉଛି ମୋତେ। ସୋ ଦେଖୁଛି, ଯେତିକିଟା ହେଇପାରିବ ସେତିକିଟା ମୁଁ ତା'ର କରିଦେଉଛି। ଆଉ ଛୋଟବେଳେ ମୋତେ ବି ଏମିତି ପରିପାଟି ହେବାକୁ ବହୁତ ଭଲ ଲାଗୁଥିଲା। ଆପଣମାନେ କିଏ କେମିତି ମାନେ ଚନ୍ଦନ ଲଗେଇଛନ୍ତି କିମ୍ବା ଲଗେଇବା ପସନ୍ଦ କରନ୍ତି, କହିବେ। ଦେଖନ୍ତୁ, ନାକରେ ଗୋଟେ ତାକୁ ମୁଁ ନାକ ନଥ ତା'ର ଗୋଟେ କରିଦେଉଛି। ତ ଏମିତି ଛୋଟ ଛୁଆମାନଙ୍କୁ କଲେ ବହୁତ ଭଲ ଲାଗେ, କାହିଁକିନା ବଡ଼ ହେଲେ ତ ସେମାନେ ସବୁ ଲଗେଇବେନି, ଛୋଟ ଛୁଆଙ୍କୁ ଏମିତି କରିଦେଲେ ବହୁତ ଭଲ ଦେଖାଯାଆନ୍ତି। ତ ଏବେ ଯେତିକି ପାରିବି, ଛୋଟ ଥିଲାବେଳେ ତାକୁ ବହୁତ ସଜାସଜି କରିବି। ବଡ଼ ହେଲେ ତ ସେମାନେ କଥା ହିଁ ମାନିବେନି, ତାଙ୍କ ହିସାବରେ ରହିବେ। ତେଣୁକରି ଦେଖନ୍ତୁ, ଏବେ ମୋର ହେଇଗଲା। ଏଇଟା ଦେଖନ୍ତୁ ଫାଇନାଲ୍ ଲୁକ୍। ୱାଓ, କୁନି କୁନି ପାଦରେ ଲାଲ ଲାଲ ଅଳତା। ଦେଖନ୍ତୁ, ଅଳତା ଲଗେଇଦେଲା। ଏବେ ଦେଖନ୍ତୁ, ଚନ୍ଦନ ପରିପାଟି ପୁରା ହେଇଯାଇଛି। ଯେମିତି ପାରିଛି, ଜଜ୍ କରିବେନି, ଯେମିତି ପାରିଛି ମୁଁ ଲଗେଇ ଦେଇଛି। ସୋ ତାକୁ ଲଗେଇ ଦେଇକି ଏଇ ପାଦରେ ତାର ଅଳତା ଲଗେଇ ଦେଇଛି। ସୋ ଆମେ ଏବେ ରେଡ଼ି ରଜ ପାଇଁ।
ଏ ରଜର ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେଇଗଲା ଆମର ଆଇସ୍କ୍ରିମ୍ରୁ। ମାମି, କ'ଣ ରଜ କେମିତି ସେଲିବ୍ରେଟ୍ କରୁଛ?
ମସ୍ତ ହେଲା।
ବିନା ଆଇଁଷରେ ରଜ।
ଆଇଁଷ ଦରକାର ନାହିଁ, ଆଇଁଷ ଦରକାର ନାହିଁ। ବିନା ପିଆଜ ରସୁଣରେ ବି, ସାଧାରେ ବି ଆମର ରଜ ପାଳନ କରାଗଲା।
ଉଡ଼ିଗଲା ନା?
ସକାଳୁ ଦୌଡ଼ି ଦୌଡ଼ି ପଳେଇ ଯାଇଛି, କିନ୍ତୁ ଘରୁ ଚାରିଟା ଚିଙ୍ଗୁଡ଼ି ଖାଇ ଦେଇକି ଯାଇଛି।
ଆଇସ୍କ୍ରିମ୍, ସେକେଣ୍ଡ ହାଫ୍ ଆଇସ୍କ୍ରିମ୍ର ମଜା ନା।
ଦେଖୁଛନ୍ତି, ଯେମିତିକି ରଜ ଇଭିନିଂ ଆମର ପୁଣି ଷ୍ଟାର୍ଟ ହେଇଗଲା ପାନ ଖିଆରୁ। ତା ପୂର୍ବରୁ ଆମେ ଯାଇକି କିଛି ଗୁପଚୁପ୍ ଆଉ କିଛି ରାବିଡ଼ି ଲସି ଖାଇଥିଲୁ। ମୁଁ ଜାଣିନଥିଲି କଟକର ରାବିଡ଼ି ଲସି ଏତେ ଭଲ ଫେମସ୍ ବୋଲି। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ମୋ ଝିଅ ପୁଣି ଗୋଟେ ନୂଆ ଡ୍ରେସ୍ ପିନ୍ଧି ରେଡ଼ି। ମାମି, ମୁଁ ସମସ୍ତେ ମିଶିକି ଆମେମାନେ ସବୁ ଯାଇଥିଲୁ। ମୋ ହଜବେଣ୍ଡ ଯାଇଥିଲେ, ତ ସେ ଯାଇଥିଲେ ପାନ ଆଣିବା ପାଇଁ ଆମମାନଙ୍କ ପାଇଁ। ଆମେ ୱେଟ୍ କରିଥିଲୁ ତାଙ୍କୁ। ତ ସମସ୍ତେ ମିଶିକି ଯାଇଛୁ। ଝିଅ ବି ବହୁତ ମଜା କଲା। ତାକୁ ବି ବହୁତ ଦିନ ପରେ ବାହାରକୁ ବୁଲେଇବାକୁ ନେଲି। ତାକୁ ମୁଁ କହୁଛି ହାଏ ବାଏ କିଛି ତ କହ। ସେ ପୁରା ଦୁଷ୍ଟାମି ହେବାରେ ବ୍ୟସ୍ତ, ଲୋକଙ୍କୁ ଟାଟା ବାଏ ବାଏ କରିବାରେ ବ୍ୟସ୍ତ, ସାଇଡ଼୍ରେ ରୋଡ଼ ସାଇଡ଼୍ରେ ଗାଈମାନଙ୍କୁ ଟାଟା ବାଏ କରିବାରେ ବ୍ୟସ୍ତ, କିନ୍ତୁ କନସେନ୍ଟ୍ରେଟ୍ ଜମା ବି କରୁନି କ୍ୟାମେରାକୁ। କ'ଣ କରିବି ଆଉ?
ପହିଲି ରଜର ପହିଲି ପହିଲି ପାନ ସମସ୍ତେ ନିଅନ୍ତୁ, ଖାଆନ୍ତୁ ଆଉ ମଜା କରନ୍ତୁ। ନିଅ ମାମି ପାନ।
Thank you.
ହୁଁ, ମୋ ଚୁଇଁ ଚପଲ ପିନ୍ଧି ପଳେଇ ଆସିଛି ଘର ଭିତରକୁ। ଏଇ ଦେଖନ୍ତୁ, ମୋ ଝିଅର ଆଉ ଗୋଟେ ରଜ ଡ୍ରେସ୍। ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ।
ଏଇଟା ବି ମୋର ଗୋଟେ, ଦେଖ।
ଏଇଟା ବି ଗୋଟେ ରଜ ଡ୍ରେସ୍। ଏଇଟା ବି ତାଙ୍କର ଡ୍ରେସ୍। ଏଇଟା ବି ମୋ ଝିଅର ଡ୍ରେସ୍। ସେ କଟଲେଟ୍ ଖାଇବାରେ ବ୍ୟସ୍ତ।
ଦେଖୁଛନ୍ତି ତ କେତେ କଷ୍ଟ, କେତେ ଝାଳ ବାହାରୁଛି। ଲିଟରାଲି ଗରମ ତ ହେଉଛି, ଏସି ଅନ୍ ଅଛି, ବଟ୍ ମୁଁ ସେ ଘରକୁ ଯଦି ଯିବି ଏଡ଼ିଟିଂ ପାଇଁ, ତ ମୋ ଝିଅ ଫଟକିରି ଉଠିକି ବସିବ, କିଛି କାମ କରେଇଦେବନି। ସୋ ଯାହା ବି ହଉ, ପଳେଇ ଆସିଲୁ। ଆଉ ମୁଁ ଡିନର୍ ଦେଖିବାକୁ ଭୁଲି ଯାଇଛି। ରୁଟି ଆଉ ଚିଲିକୋବି ହେଇଥିଲା, ବହୁତ ତରତରରେ ବନେଇଥିଲୁ। ଆଉ ମାମି ଯେହେତୁ ଅଛନ୍ତି, ସେ ଟିକେ ମୋତେ ହେଲ୍ପ କରିଦେଲେ, ସାଙ୍ଗ ହେଇ ମିଶି ବନେଇଦେଲୁ। ଝିଅ ବି ଖାଇ ଦେଇକି ଆଜି ସୁନା ପିଲା ଭଳିଆ ଶୋଇପଡ଼ିଲାଣି। ତ ସେ ଶୋଇନି, ସେଥିପାଇଁ ଆମେ ଭିତରକୁ ଯାଇପାରୁନୁ, ଏଇଠି ଏଡ଼ିଟିଂ କରିଦେଉଛୁ। ସୋ ଆପଣମାନଙ୍କର ପହିଲି ରଜ କେମିତି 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 କଟିଲା, କେତେ ବଢ଼ିଆରେ କଟିଲା, ମୋତେ ଜଣାଇବେ। ସ୍ପେଶିଆଲି ମୋ ପାଇଁ ମୋ ଶାଶୁ ପଠେଇଥିଲେ ଶାଶୁଘରୁ ପୋଡ଼ପିଠା କରିକି। Thank you ମା, ବହୁତ ହି ବହୁତ ଭଲ ହେଇଥିଲା ଆଉ ପୋଡ଼ପିଠା। ଆଉ ମୋତେ ମନେ ରଖି ଯାହା ହଉ ମୋ ପାଇଁ ଏତେ ବାଟରୁ ପଠେଇଥିଲେ ମାମି ହାତରେ ପୋଡ଼ପିଠା, ବହୁତ ଖୁସି ଲାଗିଲା ଖାଇକି। ଆଉ ତାକୁ ବି ମୁଁ ରଖିଦେଇଛି, କାଲି ସକାଳେ ଆମେ ଏଗେନ୍ ଖାଇବୁ ତାକୁ ବ୍ରେକଫାଷ୍ଟରେ। ଆଉ ପୋଡ଼ପିଠା ମାନେ କହିବାକୁ ଗଲେ ଗୋଟେ ଇମୋସନ୍। ରଜରେ ପୋଡ଼ପିଠା ସେଇଟା ତ ମଷ୍ଟ ହେବା କଥା ହିଁ ହେବ। ଆଉ ଯଦି ପାଇଗଲେ କେଉଁଠୁ ଗୋଟେ ନିଜ ଆତ୍ମୀୟ ଲୋକଙ୍କଠୁ, ବହୁତ ହି ଖୁସି ଲାଗେ। କାହିଁକିନା କେହି ବୁଝିପାରିବେନି ସେ ଇମୋସନ୍ଟା କ'ଣ ଆକ୍ଚୁଆଲି, ଯିଏ ପିଠା ଲଭର୍, ପିଠା ଖାଇବାକୁ ଭଲ ପାଆନ୍ତି। ସୋ ମୋତେ ତ ଡିଫରେଣ୍ଟ ଟାଇପ୍ର ପିଠା ଖାଇବା ବହୁତ ପସନ୍ଦ। Thanks two Jhi, thanks two ଝିଙ୍କର family, କାହିଁକିନା ସେମାନଙ୍କ ପାଇଁ ହିଁ ମୁଁ ଡିଫରେଣ୍ଟ ଟାଇପ୍ର ପିଠା ଟେଷ୍ଟ କରିପାରିଛି। Thanks to Minu Mai, thanks to ଧନା ଭାଇ, ଲିଟି ଅପା, ଲିନା ଅପା, କୁକୁନ, ସମସ୍ତଙ୍କୁ, ତାଙ୍କ ଫ୍ୟାମିଲି ସମସ୍ତଙ୍କ ପାଇଁ ମୁଁ ଆଜି ମାନେ ସବୁ ଜିନିଷ ମାନେ ଜାଣିପାରିଛି। କେବେ ବି ମୁଁ ଫିଲ୍ କରିନି ଯେ ନାଇଁ, ସେଇଟା ଗୋଟେ ମୋର ଅଲଗା ଫ୍ୟାମିଲି ବୋଲିକି କ'ଣ ମୋ ଫ୍ୟାମିଲି ନୁହେଁ। ମୋ ଫ୍ୟାମିଲି ହିସାବରେ ମୁଁ ସେମାନଙ୍କୁ ନେଇଛି ସବୁବେଳେ ଛୋଟବେଳୁ ଆଜି ପର୍ଯ୍ୟନ୍ତ। ତ ତାଙ୍କ ପାଇଁ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଡିସ୍ ପୁରା ଆଜି ପର୍ଯ୍ୟନ୍ତ ଚାଖି ଆସିଛି। ମାନେ ବହୁତ ହି ସ୍ପେଶାଲ୍ ସ୍ପେଶାଲ୍ ଓଡ଼ିଆ ଡିସ୍ ଗୁଡ଼ାକ ମାଇଁ ବହୁତ ହି ବଢ଼ିଆ ବନାନ୍ତି। ଆଉ ଏବେ ଯେଉଁ ଭାଉଜ ଆସିଛନ୍ତି, ବଡ଼ ଭାଉଜ, ସେ ବି ବହୁତ ଭଲ ରୋଷେଇ କରନ୍ତି, କିନ୍ତୁ ସ୍ପେଶିଆଲି ପିଠାଟା ମାଇଁଙ୍କ ହାତର ବହୁତ ବଢ଼ିଆ। ତ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ମୁଁ ସବୁ ସେଇଠୁ ହିଁ ଖାଇଛି। ଆଉ ପ୍ରାୟତଃ କହିବାକୁ ଗଲେ ପିଠା ଗଢ଼ିବାଟା ତାଙ୍କଠୁ ହିଁ ଶିଖିଛି। ଆଉ ପିଠା ମୋତେ ବି ବେଶୀ ଭଲ ଆସେନି, କିନ୍ତୁ ଯେତିକି ଆସେ, ଯାହା ଆସେ, ଦେଖି ଦେଖିକି ମୁଁ ସେଇଟା ଶିଖିଛି। ଆଉ ଯେହେତୁ ପିଠା ସହିତ ଗୋଟେ ମୋର ବହୁତ ଭଲ ଲିଙ୍କ୍ ଅଛି, ତେଣୁକରି ପିଠା ଯେଉଁଠି ବି ଆସେ, ଯେଉଁଠୁ ବି ଆସେ, ସେଇଟା ମୋର ମାନେ ହାର୍ଟକୁ ଟଚ୍ କରିଯାଏ। ସୋ thank you ମା, ଯେହେତୁ ମୋ ପାଇଁ ଏତେ ଦୂରରୁ ମନେ ରଖି ପିଠା ପଠେଇଛନ୍ତି, ବହୁତ ହି ଖୁସି ଲାଗିଲା ଯେ ନାଇଁ, ମୋ ପାଇଁ ରଜ ପାଇଁ ମୋ ଝିଅ, ମୋ ସମସ୍ତେ ଏଇଠି ଅଛୁ, ସମସ୍ତଙ୍କ ପାଇଁ ପିଠା ପଠେଇଛନ୍ତି କରିକି, ବହୁତ ଖୁସି ଲାଗିଲା। ସୋ ଆପଣମାନଙ୍କର ଶାଶୁମାନେ ଆପଣମାନଙ୍କ ପାଇଁ ପିଠା ପଠାଉଛନ୍ତି କି ନାହିଁ କହିବେ। ତ ଆପଣ ସେତିକି ଲକି କି ନାହିଁ, ସେଇ ଜିନିଷଟା ବି ଜଣାଇବେ। କାହିଁକିନା ରଜ ପହିଲି ରଜରେ ଆପଣଙ୍କୁ ଆସିକି ବ୍ରେକଫାଷ୍ଟ ହେବା ଟାଇମ୍ରେ ପିଠା ପହଞ୍ଚିଯିବ, ତାଠୁ ଲକି ତ ଆଉ କେହି ନାହାନ୍ତି ମୁଁ ଭାବିପାରିବିନି। ସୋ ଯାହା ବି ହଉ, ଆପଣମାନଙ୍କର ରଜ କେମିତି ଆପଣ ସେଲିବ୍ରେସନ୍ କଲେ, ମୋତେ ନିହାତି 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 କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବେଶୀ କିଛି କହିବିନି। କାଲି ସଂକ୍ରାନ୍ତି, କାଲି ଏଗେନ୍ ସଂକ୍ରାନ୍ତିରେ କ'ଣ କ'ଣ ମଜା କଲେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖିବା। So till then, tata, bye bye, good night.